ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 21 ତାରିଖ ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରହୁଛି ଦିନ 7ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 6ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 12 ମିନିଟ୍ 13 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 1 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ଦିନ 7ଟା ବାଜି 30 ମିନିଟ୍ ପରେ ବାୟବ୍ୟ କୋଣରେ। ରିକ୍ତା ତିଥି, ବିଷ୍ଟିକରଣ, ରବିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 6ଟା ବାଜି 54 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ରାତ୍ରି 6ଟା ବାଜି 54 ମିନିଟ୍ ପରେ। ଘାତଚନ୍ଦ୍ର ନାହିଁ। ରାତ୍ରି 6ଟା ବାଜି 54 ମିନିଟ୍ ପରେ ରହିଛି ଘାତଚନ୍ଦ୍ର। ତୁଳା ଓ କୁମ୍ଭ ରାଶିର ରହିଛି ଘାତଚନ୍ଦ୍ର। ନିଷିଦ୍ଧ ଖାଦ୍ୟରେ ରହିଛି ବିରି ଓ ଦିନ 7ଟା ବାଜି 30 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। କାହିଁକିନା 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆମର ଚତୁର୍ଦ୍ଦଶୀ ତିଥି ରହୁଛି। ଏଣୁ ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବା ନିଷେଧ ଅଟେ ଓ 7ଟା 30 ମିନିଟ୍ ପରେ ଲାଗୁଛି ଆମର ପୂର୍ଣ୍ଣମୀ। ପୂର୍ଣ୍ଣମୀ ତିଥିରେ ଆମିଷ ଭକ୍ଷଣ ନିଷେଧ ଅଟେ। ଧର୍ମକୃତ୍ୟରେ ରହିଛି ଅଦ୍ୟ ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ପୂଜା ଓ ଅର୍ଘ୍ୟଦାନ। ପ୍ରକୃତରେ ଆମର ପୂର୍ଣ୍ଣିମା ରହୁଛି 22 ତାରିଖ ଶନିବାର ଦିନ, କିନ୍ତୁ ପୂର୍ଣ୍ଣିମାର ଚନ୍ଦ୍ରୋପବାସ ଯେଉଁମାନେ କରୁଛନ୍ତି ଓ ଅର୍ଘ୍ୟ ଦେଉଛନ୍ତି ଚନ୍ଦ୍ରଙ୍କୁ, ସେମାନେ ଜୁନ୍ ମାସ 21 ତାରିଖ ଶୁକ୍ରବାର ଦିନ ଏଇଟା କରିବେ। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଅମୃତ ବେଳାରେ ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ବାଜି 49 ମିନିଟ୍ ମଧ୍ୟେ, 1ଟା ବାଜି 37 ମିନିଟ୍ରୁ 4ଟା ବାଜି 1 ମିନିଟ୍ ମଧ୍ୟେ, 4ଟା ବାଜି 48 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 6ଟାରୁ 6ଟା 48 ମିନିଟ୍ ମଧ୍ୟେ, 9ଟା 13 ମିନିଟ୍ରୁ 10ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାରବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 35 ମିନିଟ୍ରୁ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 7 ମିନିଟ୍ରୁ 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ତ ଇଏ ଥିଲା ଆମର ଶୁଭ ଅମୃତ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ପାଇଁ ଆରମ୍ଭ କରୁଛନ୍ତି, ତେବେ କାଳରାତ୍ରି, କାଳବେଳା ଓ ବାରବେଳାକୁ ତ୍ୟାଗ କରି ମାହେନ୍ଦ୍ର ବେଳା, ଅମୃତ ବେଳାରେ ଯାତ୍ରାଟି ଓ ଶୁଭକର୍ମଟି ଆରମ୍ଭ କରୁଥିବେ, ଯଦ୍ୱାରା କି ବିନା ବାଧା ବିଘ୍ନରେ ସୁରୁଖୁରୁରେ ତାହା ସମ୍ପାଦିତ ହୋଇବ। ଆଜିର ରାଶିଫଳରେ ରହିଛି ମେଷ ରାଶି ସୁଖହାନି, ବୃଷ ରାଶି ସହଯୋଗ ଲାଭ, ମିଥୁନ ରାଶି ଶତ୍ରୁ ପ୍ରତିହତ, କର୍କଟ ରାଶି ଚିନ୍ତାଗ୍ରସ୍ତ, ସିଂହ ରାଶି ପ୍ରତିରୋଧ, କନ୍ୟା ରାଶି କାର୍ଯ୍ୟହାନି, ତୁଳା ରାଶି ପ୍ରତୀକ୍ଷା, ବିଛା ରାଶି ସୁଖ ସନ୍ତୋଷ, ଧନୁରାଶି ପ୍ରତାରଣା, ମକର ରାଶି ସାହାଯ୍ୟ ଦାନ, କୁମ୍ଭ ରାଶି ସୁଖ ସମ୍ମାନ ଲାଭ, ମୀନ ରାଶି ପରୋପକାର। ତେବେ ଇଏ ଥିଲା ଆଜିର ରାଶିର ରାଶିଫଳ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ପଞ୍ଜିକାର ଯେଉଁ ଦିନର ସେଇ ଦିନର ତିଥି, ବାର, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସମୟ ଚନ୍ଦ୍ରଶୁଦ୍ଧି ଏଇସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।